ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁରା ଏବେ ଆଳୁ ପରଟା କରୁଛି। ଆଉ ଏ ଆଳୁ ପରଟାରେ ମୁଁ ଆଳୁରେ ଦେଇଛି, ମାନେ ଆଳୁଟାକୁ ସିଝେଇ ନେବେ ପ୍ରଥମେ। ସିଝେଇ ନେଇ ସାରିଲା ପରେ ଆପଣ ଯେତେବେଳେ ଛୁଙ୍କ ଦେବେ, ତାକୁ ପିଆଜ ଆଉ ରସୁଣ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଛୁଙ୍କ ଦେବେ। ଆଉ ସକାଳୁ ସକାଳୁ ଆଳୁ ପରଟା ଖାଇବାରେ ଗୋଟେ ମଜା ଅଲଗା ଥାଏ। ଆଉ ମେଘୁଆ ପାଗରେ ତ ଛଣାଛଣି, ତେଲ ଭାଜି ଆଇଟମ୍ ବା ଏଇ ଆଳୁ ପରଟା ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଡ୍ୟୁଟି ପାଇଁ ଟିଫିନ୍ ତିଆରି କରୁଛି। ବେଶୀ କରିନାହିଁ, ଜମା ଚାରିଟା କରିଛି ଆଳୁ ପରଟା। ସ୍କୁଲ ନେଇକି ଯିବ ସିଏ ଆଜି। ଦେଖନ୍ତୁ କେମିତି କରୁଛି ଆଳୁ ପରଟାଟା। ଆପଣ ଯେତେବେଳେ ଆଳୁ ପରଟା କରିବେ, ଯେତେବେଳେ ଆଳୁ ପରଟାରେ ଲଗେଇବେ, ସେତେବେଳେ ଏମିତି ହାତରେ ଲଗେଇବେନି। ଏମିତି ଖୁସୁଣି ହଉ କି ଗୋଟେ ଚାମଚ ହଉ, ଟିକେ ଉଦା କରିନେବେ, ତାପରେ ଏମିତି ଲଗେଇଦେବେ। ଆଉ ସମାନ ହବ ଲାଗିବାଟା। ଆପଣ ଯେତେବେଳେ ଲଗେଇବେ, ଟିକେ ସମାନ ଲାଗିବାଟା ହବ, ଉଞ୍ଚା ଖାଲ ଏମିତି କିଛି ହବନି। ଏମିତି ଲଗେଇଦେବେ। ହେଇଗଲା।
ଭାଇ ଭଉଣୀ, ଦି ଭାଇ, ଚାଲ।
ଦେଖନ୍ତୁ, ଏବେ ମୁଁ ତାୱାରେ ସେକି ନେଉଛି। ଆଉ ଯେତେବେଳେ ସେକିବେ, ଦେଖିବେ ଆପଣ ଆଗେ ତେଲ ଜମା ବି ପକେଇବେନି, ହାଲକା ଫୁଲକା ତେଲ ପକେଇବେ। ଆଉ ରୁଟିଟା ଟିକେ ସିଝି ଆସିଲା ବେଳେ ତେଲଟା ପକେଇବେ। ଆଉ ଏଠି ଭଜା ବି ଭାଜି ସାରିଲେଣି ସକାଳୁ। ଦେଖନ୍ତୁ, ପୋଟଳ, ଆଳୁ, ଭେଣ୍ଡି, ବାଇଗଣ ହେଉଛି ସକାଳ ଜଳଖିଆ। ଆଉ ଏଇଟା ହେଉଛି ସକାଳର ଟିଫିନ୍। ମାନେ ଛୋଟ ପିଲାମାନଙ୍କୁ ଆଳୁ ପରଟାଟା ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ ବର୍ଷା ପାଗରେ ଆଳୁ ପରଟାଟା କରିଦେଇଛି। ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଏଠି ପରଟା ମୁଁ ଦୁଇଟା ହିଁ କରିନେଇଛି, ଆଉ ଦୁଇଟା ପଡ଼ିଛି। ଚାରିଟା ହିଁ ପରଟା କରିଛି, ବେଶୀ କରିନାହିଁ।
ଇଏ ପାୟଲ ବହୁତ ସୁନ୍ଦର ମାନେ ଆଳୁ ପରଟା ବନେଇଛି। ମୁଁ ଶୋଇଥିଲି, ସକାଳୁ ସକାଳୁ ଉଠିକି ଆଳୁ ପରଟା ବନେଇ ଦେଇଛି। ମାନେ ସେ ଆଳୁ ପରଟା ଗୁଡ଼ା ଦେଇନା ଯେଉଁଟା ରୁଟି ଭିତରେ, ମାନେ ପୁରା ଦେଖାଯାଉଛି ଝାଡ଼ା ଭଳିଆ, ତାର ଚେପସେଇ ଦେଉଛି ଏକାଥରେ। ତ ଦେଖନ୍ତୁ, ଫାଇନାଲି ଭାଉଜ ବହୁତ ଦିନ ହେଲା ଭିଡ଼ିଓ ନଥିଲେ, ତାଙ୍କ ବାପ ଘରକୁ ଯାଇଥିଲେ। ଆକ୍ଚୁଆଲି ଆଣିଥିଲେ ଛେନା ମୁଡ଼ିକି, ଅଧିକ ଆଣିକି ମୋତେ ଦେଇଥିଲେ। ଆଉ ପାୟଲ ବନେଇଛନ୍ତି ଆଜି ହେଲା ଆଳୁ ପରଟା। ଆଉ କେମିତି ଚାଲ ମାନେ ଟେଷ୍ଟ କରି ଅଛି ନା ମୋ ପାଇଁ ସରି। ଆଜି ଦେଖନ୍ତୁ, ପ୍ରଥମ ଥର ପାଇଁ ପାୟଲ ବ୍ଲଗ୍ କରିଛନ୍ତି, ମାନେ ଆଳୁ ପରଟାର ବ୍ଲଗ୍। ସମସ୍ତେ ଟିକେ ଖଉନୁ।
ହଁ, ଦେବି ପୁରା। ଏଇଥର ଦେବି, ଏଇଥର ଦେବି, ଖୋଇବି ସମସ୍ତଙ୍କର।
ଏଇଥର ଖୋଇବୁ।
ବୋଲେ ସିନା ଦବ।
ଟିକେ ଖାଇବା, ଆସ ଭାଉଜ, ଖାଇଦେବା।
ବୋଲେ ସିନା ଖାଇଦେବି।
ଯୋଉ ଭାଉଜ ତାଙ୍କ ବାପ ମାନେ ବାପ ଘରୁ ଆସିଯାଇଛନ୍ତି, ଆଉ ମା ଘରୁ ତ କିଛି ଆଣିଥିଲେ ତାଙ୍କ
ଫେରେ ବାଡ଼କୁ ଯିବାର ଅଛି।
ଫେରେ ଆଜି ପଳେଇବ। ସେଇଥିପାଇଁ ଦେଖି ଭାଉଜ ଦେଖିବା ପାଇଁ ପାଉନଥିବେ ଆମେ ଭିଡ଼ିଓରେ। ତ ପୁଣି ଆଜି ବାହୁଡ଼ାକୁ ପଳେଇବେ, ମାନେ ରଥରେ ଯାଇଥିଲେ, ପଳେଇ ଯାଉନ ତାଙ୍କ ଘରୁ ବୁଲିବା ପାଇଁ। ତାଙ୍କର ଦେବେ ଲୁଗା ପଟା ହେନ ତନ ଖିଆ ପିଆ ପରା। ମୋତେ ଡାକୁନ।
ଯାଉନ ତମେ, ତମକୁ ମନା କରୁଛନ୍ତି, ତମକୁ ସେ ମନା କରୁଛନ୍ତି।
କିଛି କହୁନାହାନ୍ତି, କେତେ ବଳେଇ ବଳେଇ ଯିବ।
କହିମି କି
ତମେ କହିବ କାର ଫାର କରି ନେଇକି ମତେ ନେଇକି ଯିବ।
ବସରେ ଯିବେ ସେମାନେ, ଯାଉନ ତମ ଭାଇ ସାଙ୍ଗରେ।
ଯିବୁ, ଗାଡ଼ି ଗୁଡ଼ା ଆମକୁ କରିକି ନେଇକି ଛାଡ଼ି ଆସିବୁ।
ସେଇ ଯେ ବସ୍ ଷ୍ଟାଣ୍ଡରୁ ଛାଡ଼ି ଦେଇକି ପଳେଇ
ନା, ମାନେ ଆନ୍ଧପୁର ଯିବ, ଆନ୍ଧପୁର ଯିବ, କାଲି ଏନ୍ଜୟ କରିବା, ପହରଦିନ ବୁଲାବୁଲି ପଳେଇ ଆସିବ।
କିସ କିସ ଖାଇବା କରିବ?
ମାନେ ଖାଇବା ରଥର ଆଉ ଆଇଁଷ କରିବେ।
ହଁ, ଆଜି ତ ହବନି, ଛାଡ଼। ମୁଁ ଯିବି ମାନେ ରହିମା ଏକାଥରେ 15 ଦିନ ଖଣ୍ଡେ। ଯଦି ରଖିବ ସେଟା ଚାଲ।
ଦୋକାନରେ ସେଠି ରହିବ।
ଇଏ ତମକୁ କିଛି କହୁଥିବ ନା ଠାରୁ ଗାଡ଼ି।
ଗାଡ଼ିରେ ବସିବା। ଓଇ, ସିଏ ତା କାମରେ ଲାଗି ପଡ଼ିଛି ନା।
ସେ ଟାଣୁଛି।
ଆମେ ବାହାରିଲା ବେଳେ ଗାଡ଼ିରେ ବସିବା ହେଲା, ଟିକେ ବୁଲେଇ ଆଣିବି। ଦେଖନ୍ତୁ, ଆମ ଚୁନୁ, ସେ ଯେତେବେଳେ ମୁଁ ଗାଡ଼ିରେ ବାହାରେ ମାନେ ମାର୍କେଟକୁ, ସେ ଏଇ ଗାଡ଼ିରେ ବସିବା ପାଇଁ ତାର ପୁରା ବହୁତ ଚେଷ୍ଟା ରଖେ। ହେଲେ ଏବେ ବି ମାନେ ମୁଁ ବାହାରେ ନାହିଁ, ସେ ଗାଡ଼ିରେ ବସିବ ବୋଲି ବାହାରିଲାଣି। ହଁ, କି ସେଇ ବାବାରେ କି କାନ୍ଦ।
କିସ ମୋର ଗଲା।
ଚାଲ, ପାୟଲ ପୁରା ଆଳୁ ପରଟା କରି ପୁରା ରେକର୍ଡ ସୃଷ୍ଟି କରିଦେଇ ଯାଇଛି। ପରଟା ତିଆରି କଲେ ସମସ୍ତଙ୍କୁ ଖାଇବା ପାଇଁ ଦେଇଥାନ୍ତେ।
ମୁଁ ସମସ୍ତଙ୍କ ପାଇଁ କରିନଥିଲି ଟିଫିନ।
ଯିବା। ବର୍ତ୍ତମାନ ଦେଖନ୍ତୁ, ପୁରା ସନୁ ରେଡି ହେଇଛି। ଚୁନୁ ଏବେ କୋଡ଼େଇ ଯାଉଛି କେନା ଗାଡ଼ିରେ ବସିବ। ଚାଲ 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 ଚାଲ। ଏଇ। ନାଇଁ ନାଇଁ ନାଇଁ, ସେତିକି ବୋଲ ହେଲା। ଆଉ ଆସିନା ତ ବୋଲେଇମି। ହେଁ, ସେତିକି ହବ ନା? ଆଉ ଆହୁରି ଯିବ ସେ କୋଉଠି ସେକିରେ ବନ୍ଧା ହେଇ ଦେଖିନା, ପୁରା ବରେଇ ଦୋଡ଼ି ଭଳିଆ ବନ୍ଧା ହେଇଛି।
ଛୁଆ।
ଓହ୍ଲେଇ ପଡ଼, ଖୋଲ ଖୋଲ।
ଥାଉ ଥାଉ, ଆଉ ନା।
ତାର ସରିଗଲା। ତାର ଏତିକରେ 20 ଟଙ୍କା ଦେବୁ।
ଏତିକି ଭଡ଼ାରେ 20 ଟଙ୍କା ନା?
ନେ। ଓହ୍ଲେଇ ସାରିଲା ପରେ ବି କହୁଛି ଆହୁରି ଯିବ। ଛୁଆ ଏଇ ଥାଉ ଥାଉ, ସେତିକି ଟାଇମ୍ ହେଲାଣି, ମୁଁ ଆସେ ହେଲା।
ଆସେ ଆସେ, ଅଙ୍ଗନବାଡ଼ି ଚାଲିଯିବ, ଅଣ୍ଡା ଘିନି ଆସିବ ହେଲା। ଏ ନା, ଇଆଡ଼େ ଇଆଡ଼େ ନା, ଇଆଡ଼େ ନା। ତା ମନ ଶାନ୍ତି ହେଇନାହିଁ।